ହଁ, ମୁଁ ଯାତ୍ରା ଦେଖେ, କିନ୍ତୁ ଆଉ ଦେଖିବିନି।
କ'ଣ ପାଇଁ ଯାତ୍ରା ଦେଖିବେନି?
ଯାତ୍ରାକୁ ଏତେ ଘୃଣା ଲାଗିଲାଣି ମୋ ମନ ଭିତରେ। ଦେଖନ୍ତୁ, ନାଣ୍ଡୁ ବାବୁଙ୍କ ଗତି କୁଆଡ଼େ।
ନାଣ୍ଡୁ କିଏ?
ନାଣ୍ଡୁ ବାବୁ ଯାତ୍ରା ମାଲିକ ଗୋଟେ ଥିଲେ। ହଁ, ବର୍ତ୍ତମାନ ଓଡ଼ିଶାରେ ଯେଉଁ ଚହଲ ପଡ଼ା ଉଠା ଯେଉଁ ଭଳିଆ ଖବର ପ୍ରସାରିତ ହେଉଛି, ବର୍ତ୍ତମାନ ଅଧିକାଂଶ ଲୋକଙ୍କ ମନରୁ ସେ ଯାତ୍ରା ଆଉ ଦେଖିବାକୁ ଇଚ୍ଛା ନାହିଁ। କାହିଁକି ଯାତ୍ରା ଦେଖିବ? ଆମ ପକେଟରେ କ'ଣ ପଇସା ରହୁନି? ଆମେ କାହିଁକି ସେ ପଇସାରେ ଖାଇବୁନି, ଭଲ ଖାଇବୁନି କାହିଁକି? କାହିଁ ରାତି ଅନିଦ୍ରା ହେଇକି ଯାତ୍ରା ଦେଖିବାକୁ ଯିବୁ ଟଙ୍କା ପକେଟରୁ ଖର୍ଚ୍ଚ କରି କହିଲେ? ଦେଖନ୍ତୁ, ଓଡ଼ିଶାର ମହିଳାମାନଙ୍କୁ ନାଣ୍ଡୁ ବାବୁ ଯେଉଁଭଳିଆ ଟଙ୍କାର ପ୍ରଲୋଭିତ କରେଇ ବର୍ତ୍ତମାନ ଯାତ୍ରାରେ ନଙ୍ଗଳା ନୃତ୍ୟ କରେଇଲେ। ବର୍ତ୍ତମାନ ଗଞ୍ଜାମରେ ଦେଖନ୍ତୁ, ନାଣ୍ଡୁ ବାବୁଙ୍କୁ ନାଁ ଧରୁ ଧରୁ ସେ ବନ୍ଧୁକ ଗୁଳି କଥା କହୁ କହୁ 14 18ଟା ବନ୍ଧୁକ ବାହାରିଲା। ବର୍ତ୍ତମାନ ନାଣ୍ଡୁ ବାବୁଙ୍କ ଯାତ୍ରା ପାର୍ଟିକୁ ନେଇକି ବର୍ତ୍ତମାନ ଆଉ ଲୋକ ସନ୍ତୁଷ୍ଟ ନୁହନ୍ତି କି ଆଗ୍ରହୀ ନୁହନ୍ତି। ବର୍ତ୍ତମାନ ଯାତ୍ରାକୁ ବ୍ୟାନ୍ କରିଦେବା ଦରକାର। ଆଉ ବର୍ତ୍ତମାନ ନାଣ୍ଡୁ ବାବୁଙ୍କର ଗତିଟା କୁଆଡ଼େ, ବର୍ତ୍ତମାନ ତାଙ୍କର ନୂଆ ମାଣ୍ଡୁ କିଏ, ସେଇଟା ଏବେ ଖୋଜା ଚାଲିଛି। ମାଣ୍ଡୁ ଏବେ ବର୍ତ୍ତମାନ କ'ଣ ସେ ଯେଉଁ କଲିକତା କେଉଁଠି ଗୋଟେ ଜାଗାକୁ ଟ୍ରାକ୍ କରାହେଇଛି। ନାଣ୍ଡୁ ବାବୁଙ୍କର ବର୍ତ୍ତମାନ ମାଣ୍ଡୁ ସିଆଡ଼େ ଅଛନ୍ତି ଏବେ। ହଁ, ତେଣୁକରି ଆଉ ଯାତ୍ରା ଦେଖିବାକୁ ଇଚ୍ଛା ନାହିଁ। ଆଉ ଓଡ଼ିଶାର ମହିଳାମାନଙ୍କୁ ମୋର ବିଶ୍ୱାସ ବି ନାହିଁ, କାହିଁକିନା ମହିଳାମାନେ ଯେଉଁଭଳିଆ କଦର୍ଯ୍ୟ କାମ କଲେଣି ଓଡ଼ିଶାରେ, ଚୋରା ମୋବାଇଲରେ ଦେଖନ୍ତୁ ଶାଶୁକୁ ପୋଡ଼ି ଦେଉଛନ୍ତି ମାରିକିରି।
ନାଇଁ, ଶୁଣନ୍ତୁ, ଯାତ୍ରା ଲୋକ କାହିଁକି କେବଳ କ'ଣ ମାଲିକଙ୍କ ଦାୟୀ ନା
ଆର୍ଟିଷ୍ଟମାନଙ୍କର ଦାୟୀ ବି ରହୁଛି, କାହିଁକି ନା ସେମାନେ ଦେଖନ୍ତୁ ପେଟ ବିକଳରେ ପଇସା ଲୋଭରେ ଚାଲି ଯାଉଛନ୍ତି ଯାତ୍ରାର ଷ୍ଟେଜ୍ ଉପରକୁ। ସିଏ କିନ୍ତୁ ଜାଣିପାରୁନାହାନ୍ତି ମାଲିକର ଆନ୍ତରିକତାଟା କ'ଣ ରହିଛି, ତାର ସ୍ୱାର୍ଥଟା କ'ଣ ରହିଛି। ସିଏ ମାଲିକମାନେ ସ୍ୱାର୍ଥ ହାସଲ କରିବାକୁ ହେଲେ କିଛି ଟଙ୍କାର ନୋଟ୍ ବିଡ଼ା ଦେଖେଇ ପ୍ରଲୋଭିତ କରିଦେଉଛନ୍ତି, ଯେ କି ମହିଳାମାନେ ଧାନ ବିଲରେ ନ ଖଟି ବା କୌଣସି ଜାଗାରେ କାମ ନ କରି, ସପିଂ ମଲ୍ ହେଉ, ଦୁନିଆ କାମ ପଡ଼ିଛି, ନ କରି ଏମାନେ ସେଇ ରାସ୍ତାକୁ ଯାଉଛନ୍ତି। ମାନେ ତାଙ୍କର ବି କିଛି ସ୍ୱାର୍ଥ ଅଛି, କିଛି ହାସଲ କରିବାର ଅଛି। ଦେଖନ୍ତୁ, ଆମ ଗଞ୍ଜାମ ପଟକୁ ଆର୍ଟିଷ୍ଟମାନେ ଯାଉଛନ୍ତି, ଡ୍ୟାନ୍ସ କରୁଛନ୍ତି, ରାତିରେ ଡ୍ୟାନ୍ସ କରୁଛନ୍ତି। ଯେଉଁମାନେ ହିରୋ ରୋଲ୍ କରିଥିବେ, ହିରୋର 5000 ଖର୍ଚ୍ଚ ହେଇଯାଉଛି ଗୋଟେ ରାତିରେ। କ'ଣ ଖର୍ଚ୍ଚ ହେଉଛି ତା ପାଇଁ? ସୁନୁ, ପାଉଡ଼ର, ଲିପଷ୍ଟିକ୍, ଖାଇବା ପିଇବା, ବିରିୟାନୀ, ଚିକେନ୍, ମଟନ୍, ତାଙ୍କ ବୋପା ଜିନ୍ଦଗିରେ ବି ଖାଇନଥିବେ ଆର୍ଟିଷ୍ଟମାନେ। ତାଙ୍କୁ ପୁରା ପଟେଇ ପାଟେଇ ପୁରା ଲୁଟି ଦେଉଛନ୍ତି। ସୁରାଟରୁ ଆସୁଛନ୍ତି, ସେମାନେ ବି ମଧ୍ୟ ହିଷ୍ଟ୍ରିଆ, କାହିଁକିନା ସେମାନେ ସୁରାଟରେ କ'ଣ ସମସ୍ତଙ୍କ ସ୍ତ୍ରୀ ପିଲା ନାହିଁ ନା ସୁରାଟରେ। ସେମାନେ ଆସୁଛନ୍ତି ବର୍ଷକୁ ଥରେ ଯାତ୍ରା କଳାକାର ହେବା ପାଇଁ ବା ହିରୋ ରୋଲ୍ଟେ କିଏ ମିଳି ଦେଲେ ଆମେ ହିରୋ ରୋଲ୍ କରିବୁ। ଟଙ୍କା ଦେଇକି ହିରୋ ରୋଲ୍ କରୁଛନ୍ତି ଗଞ୍ଜାମରେ। ତାପରେ ଆର୍ଟିଷ୍ଟ ଯିଏ ଯଦି ଭଲ ଡୋଲ ଡାଲ ହେଇଥିବ, ଭଲ ହିରୋଇନଟେ ପଡ଼ିଥିବ, ଗୋରା ତକତକ ପୁରା ଫ୍ୟାସନ୍ ବାଲି ପଡ଼ିଥିବ, ତା ପଛରେ ଟଙ୍କା ଉଡ଼େଇ ଦେଉଛନ୍ତି ଯାତ୍ରା ପାର୍ଟି।
ହେଲେ ଯାତ୍ରା ଚାଲିବ?
ଯାତ୍ରାରେ ବର୍ତ୍ତମାନ ଆଉ ସେ ଗ୍ରୁପ୍ ଡ୍ୟାନ୍ସ, ରେକର୍ଡ଼ ଡ୍ୟାନ୍ସ ଏସବୁ ବନ୍ଦ କରି ମହିଳାମାନଙ୍କୁ ଷ୍ଟେଜ୍ରେ ଆଉ ଚଢ଼େଇ ଦେବୁନି। ମହିଳାମାନେ ଷ୍ଟେଜ୍ରେ ଚଢ଼ିବେ ଯଦି ତାଙ୍କ ଜୀବନ ପ୍ରତି ବିପଦ ରହିବ। ଆଉ ନାଇଁ, ସବୁ ମହିଳା ସମାନ ନୁହଁ, କିନ୍ତୁ ଯାତ୍ରାରେ ଦେଖନ୍ତୁ, ଯାତ୍ରାରେ ଲୋକ ଶିଖିବ କ'ଣ? ମହିଳାମାନଙ୍କୁ ନେଇକି ଅଧା ନଙ୍ଗୁଳି କରି ଅଧା ଡ୍ରେସ୍ ପିନ୍ଧେଇକି ତମେ ଡିଆଇବ ଟଙ୍କା ପାଇବା ପାଇଁ, ଟଙ୍କା ସ୍ୱାର୍ଥ ହାସଲ କରିବା ପାଇଁ, ଟଙ୍କାର ମାଲିକ ହେବା ପାଇଁ। ତମେ ସାଧାରଣ ଗରିବ ଲୋକ ଯାଇକି ଗାଁ ଗଣ୍ଡାରେ ତମେ ଷ୍ଟେଜ୍ ପକେଇବ, ନଙ୍ଗୁଳି ନୃତ୍ୟ କରିବ, ଇଏ ସବୁ ଯେଉଁ ଦେହ ଦେଖେଇକି ଯେଉଁ ପଇସା କମାଉଛନ୍ତି, ଲୋକ ବୁଝିଗଲେଣି। ଆଗାମୀ ଦିନରେ ସରକାର ବି ବୁଡ଼େଇ ଦେବେ, ସରକାର ବି ହଟେଇ ଦେବେ। ବର୍ତ୍ତମାନ ଲୋକ ତାତିକି ଅଛନ୍ତି। ବର୍ତ୍ତମାନ ମହିଳାମାନଙ୍କୁ ପ୍ରଶ୍ରୟ ଦିଅନ୍ତୁ ନାହିଁ ଷ୍ଟେଜ୍ରେ। ଯଦି ପାରିବେ ଜେଣ୍ଟସ୍ ମାନେ ହଁ ପାଉଡ଼ର ଗୋଳେଇକି ଦିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ମହିଳାମାନଙ୍କୁ
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।